ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ବଡ଼ ଖୁସି ଖବର ଯେ ଆପଣମାନଙ୍କୁ 2025 ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନା ଅନେକ ଟଙ୍କା, ଯେପରି ଆମର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିବେ, 2025 ହେବାକୁ ଯାଉଛି ସୁଭଦ୍ରା ବର୍ଷ। ତିନିଟି ପର୍ଯ୍ୟାୟରେ ଟଙ୍କା ମିଳିବ। ଦେଖିଲାକୁ ଆମର ମାର୍ଚ୍ଚ 6ରେ ଗୋଟେ ମିଳିବ, 8ରେ ଗୋଟେ ମିଳିବ, ରକ୍ଷାବନ୍ଧନ ଗୋଟେ ମିଳିବ, ଅଲରେଡ଼ି ଆଗୁଆ ଗୋଟେ ମିଳିଯାଇଛି। ତାହେଲେ ଚାରିଟା ପର୍ଯ୍ୟାୟ ଏ ବର୍ଷ ମିଳିବ। ତେଣୁ କାହାକୁ କେତେ ଟଙ୍କା ମିଳିବ? ଯେଉଁମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯାଇଛି, ଯେଉଁମାନେ ପଞ୍ଚମ ପର୍ଯ୍ୟାୟ ମିଳିନି ପ୍ରଥମ କିସ୍ତିର, ସେମାନଙ୍କୁ ମାର୍ଚ୍ଚ 6ରେ ମିଳିବ। ତେଣୁ ମିଳିବ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା। କଥା ଦେଇ କଥା ରଖିଲେ ସରକାର, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହେବେ ଉପକୃତ। ଦେଖନ୍ତୁ, ମାର୍ଚ୍ଚ 6ରେ ପାଇଯିବେ ଆପଣମାନେ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ପ୍ରଥମ ପଞ୍ଚମ ପର୍ଯ୍ୟାୟ ଟଙ୍କା। ତାପରେ ହେଲା ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା, ଯାହାକି ଦ୍ୱିତୀୟ କିସ୍ତିରେ କାହାକୁ ମିଳିବ, କେମିତି ମିଳିବ, କ'ଣ ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଇ ନାହିଁ। ଏକାବେଳେ ସମସ୍ତଙ୍କୁ ମିଳିବ କି ଅଧେ ଅଧେ କି ମିଳିବ? ଯେମିତି ପ୍ରଥମ କିସ୍ତି ଭଳିଆ ଆପଣମାନଙ୍କୁ ପର୍ଯ୍ୟାୟ ଅନୁସାରେ ପାଞ୍ଚଟା ପର୍ଯ୍ୟାୟରେ ମିଳିଲା, ସେମିତି ପ୍ରଥମ ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ପର୍ଯ୍ୟାୟ ଅନୁସାରେ ମିଳିବ କି ଏକାଥରେ ମିଳିବ, ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଥିବ, ଆଧାର ଡିବିଟି ଲିଙ୍କ ଠିକ୍ ଥିବ, NPCI ଠିକ୍ ଥିବ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ ଯେଉଁମାନଙ୍କର ମିଳିନଥିଲା, ବାକି ଅଛି, ସେମାନଙ୍କର ଫୋନ୍ ନମ୍ବର ସକାଶେ ନୁହଁ। ଫୋନ୍ ପ୍ରାୟ କହୁଛନ୍ତି ମୋର ଫୋନ୍ ନମ୍ବରରେ ଏପଟ ସେପଟ, ବ୍ୟାଙ୍କରେ ଗୋଟେ ଫୋନ୍ ନମ୍ବର, ଆଧାରରେ ଗୋଟେ ଫୋନ୍ ନମ୍ବର। ଫୋନ୍ ନମ୍ବରରେ କିଛି ଅସୁବିଧା ନାହିଁ। ଆପଣ ଆଧାର ପେମେଣ୍ଟ ହେଉଛି, ଯାହାକି NPCI ପେମେଣ୍ଟଟା ଆପଣଙ୍କର ନିହାତି ହେବା ଦରକାର। NPCI payment ଯଦି ଠିକ୍ ଅଛି, ତାହେଲେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଆସିବ। ଯଦି NPCI ଠିକ୍ ନାହିଁ, ତାହେଲେ ଟଙ୍କା ଆସିବ। ତେଣୁ ସୁଭଦ୍ରା ଯୋଜନାରେ ଆପଣମାନେ ଟଙ୍କା ପାଇବାକୁ ହେଲେ ସରକାର ପ୍ରଥମେ ଆପଣଙ୍କୁ ଆକାଉଣ୍ଟ ଆଧାର ନମ୍ବର ସିଡ଼ିଂ କରିବାକୁ ପଡ଼ିବ। ଆଧାର ସିଡ଼ିଂ କଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କାଟା ଶୀଘ୍ର ଆସିବ। ତେଣୁ ଆପଣମାନେ ଯଦି ଦ୍ୱିତୀୟ କିସ୍ତି ପୂର୍ବରୁ ଏଗୁଡ଼ା କରିନାହାନ୍ତି, କରିଦିଅନ୍ତୁ। କାରଣ ସରକାର କିଛି ହିତାଧିକାରୀକୁ ଅଯୋଗ୍ୟ ଘୋଷଣା କରିଛନ୍ତି, ଯାହାଫଳରେ ସେମାନଙ୍କୁ ଟଙ୍କା ମିଳିବ କି ନ ମିଳିବ ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ। କାରଣ ସେମାନଙ୍କର କିଛି କ୍ରାଇଟେରିଆ ଥିଲା ଯେ ଏଇ କ୍ରାଇଟେରିଆ ଯୋଗୁଁ ସେମାନଙ୍କୁ ଟଙ୍କା ମିଳିବନି। ସରକାର କିନ୍ତୁ ଏଇ ଘୋଷଣା କରି କହୁଛନ୍ତି, ଆପଣମାନଙ୍କୁ ଦ୍ୱିତୀୟ କିସ୍ତି କିଛି ହିତାଧିକାରୀକୁ ମିଳିବ ନାହିଁ। କ'ଣ ପାଇଁ ମିଳିବନି ନା ସେମାନଙ୍କର ଯେଉଁ କ୍ରାଇଟେରିଆ ଥିଲା, କଣ୍ଡିସନ୍ ଥିଲା, ସେଇ କଣ୍ଡିସନ୍ ସେମାନେ ଖାପ ଖାଉ। ତେଣୁ ଆପଣମାନେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ପାଇବାକୁ ଗଲେ ଏହିସବୁ କାମ କରିଦିଅନ୍ତୁ। ଆପଣଙ୍କର eKYC ଯେଉଁ ହେଇଥିଲା, eKYC ଆଉ ଥରେ ଦେଖିଦିଅନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାର୍ଟ ପ୍ରଥମେ କ'ଣ କରିବେ? eKYCଟା ଯଦି ହେଇଛି ଠିକ୍ ଅଛି, ଆଧାର ସିଡ଼ିଂ ଡିବିଟି ଲିଙ୍କ ଯଦି ଠିକ୍ ଅଛି, ଠିକ୍ ଅଛି। ଯଦି ଏଗୁଡ଼ାକ କିଛି ହୋଇନାହିଁ, ଜଲ୍ଦି କରିଦିଅନ୍ତୁ। ଷଷ୍ଠ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମାର୍ଚ୍ଚ 6ରେ ମିଳିବ। ଆଉ ଅଳ୍ପ ରହିଲା, 2 ଦିନ 3 ଦିନ। ଯଦି ବି ହେଇନି, ଠିକ୍ଠାକ୍ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସମସ୍ତଙ୍କୁ ମିଳିଯିବ। ଯେଉଁମାନେ ବି ସବୁ ବାକି ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ ପ୍ରଥମେ କ'ଣ କରିବେ? ସୁଭଦ୍ରା ଯୋଜନାରେ ଭାଗ ନେବାକୁ ହେଲେ ସରକାରଙ୍କର ଏଇସବୁ କଣ୍ଡିସନ୍ ମାନିବାକୁ ପଡ଼ିବ। ଆଉ ଯେଉଁମାନେ ହେଲେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ମାର୍ଚ୍ଚ 31 ଭିତରେ ଆପ୍ଲାଏ କରନ୍ତୁ, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କୁ ବୟସ 21 ହେଇଗଲାଣି, ସେମାନେ ନୂଆ ଆପ୍ଲାଏ କରିପାରୁନାହାନ୍ତି ବୋଲି ଘୋଷଣା କରୁଛନ୍ତି, କହୁଛନ୍ତି, କମେଣ୍ଟ ଦେଉଛନ୍ତି ଯେ ସେମାନଙ୍କୁ ସରକାର ନିଶ୍ଚୟ ସୁଯୋଗ ଦେବେ, ସେମାନେ ମଧ୍ୟ ଆପ୍ଲାଏ କରିବେ। ସରକାର ସମସ୍ତଙ୍କୁ ସୁଯୋଗ ଦେବେ, କାହାକୁ ବି ଗୋଟେ ବାଦ ଦେବେନି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ସରକାର ଆପଣଙ୍କର କଥା ରଖିବେ ଆଉ ଆପଣଙ୍କୁ ଯୋଗ୍ୟ ହୋଇଥିଲେ ସୁଭଦ୍ରା ଯୋଜନା ସାମିଲ କରି ଆପଣଙ୍କୁ ଟଙ୍କା ଦେବେ। ତେଣୁ ସୁଭଦ୍ରା ଯୋଜନାରେ ଆମେ ଟଙ୍କା ପାଇବାକୁ ହେଲେ ପ୍ରଥମେ ଏଇସବୁ କାମ କରିଦିଅନ୍ତୁ। ଷଷ୍ଠ ପର୍ଯ୍ୟାୟ ଖୁବ୍ ଶୀଘ୍ର ମିଳିଯିବ। ତାପରେ ପଞ୍ଚମ ପର୍ଯ୍ୟାୟ ମିଳିଗଲା ପରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ। ସେଇଟା କେବେ କେମିତି ମିଳିବ କିଛି ଘୋଷଣା କରି କହିନାହାନ୍ତି। ଯଦି ବି ଆପଣମାନେ ପାଇବାକୁ ଯୋଗ୍ୟ, ନିଶ୍ଚିନ୍ତ ପାଇବେ, ଖାଲି ଅପେକ୍ଷା କରନ୍ତୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।